ଯାତ୍ରା କଳିରେ ପଶିଲା ଆଇନ। ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ମାମୁନି। କାନୁନ ରାଡରରେ ଅନନ୍ତ ଧଳ। ଆଇନ ଜାଲରେ ଛନ୍ଦି ହେବେ କି ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଭେଟିବା ପରେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କୁ ଭେଟିବା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ମାମୁନି। ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ପୂର୍ବ ପରି ମିଛ କହିବା ସହ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅନନ୍ତ ଧଳ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି କହିଛନ୍ତି ଅନନ୍ତ। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ୍ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 6 ଦିନ ବିତିବା ପରେ ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ମାମୁନି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ, ତାହା ପଚାରିଛନ୍ତି ମାମୁନି। ବାଲିଆପାଳ ଯାତ୍ରା କମିଟି କାହିଁକି ମାମୁନି ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କଲେ? ବିନା ଶତ୍ରୁତାରେ କମିଟି ସଦସ୍ୟ କାହିଁକି ଚେୟାର ଫିଙ୍ଗିଲେ? ଜୀବନରୁ ମାରିଦେବା ପାଇଁ ଧମକ ଦେବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମାମୁନି। ପରେ ପୂଜା ଆସିଲା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ସେ ଜାଣିଛନ୍ତି କାହା ପ୍ରତି କ'ଣ କରିଛନ୍ତି। ଯାତ୍ରା ଉପରେ ଏହାର ପ୍ରଭାବ ପଡୁଛି। ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମାମୁନି ଷଡ଼ଙ୍ଗୀ। ସେପଟେ ସମସ୍ତ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। କହିଛନ୍ତି, ଆଇନ ଉପରେ ଭରସା ରହିଛି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି। ପୋଲିସ ତଦନ୍ତ କଲେ ସମସ୍ତ ସତ ଜାଣିବେ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି କହିଛନ୍ତି ଅନନ୍ତ ଧଳ। ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଛି ଅନନ୍ତ ଧଳଙ୍କ ନାମରେ। ହେଲେ ସବୁ ଅଭିଯୋଗକୁ ଭିତ୍ତିହୀନ କରିବା ସହ ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଅନନ୍ତ। ସେପଟେ ମାମୁନି ଓ ପୂଜାଙ୍କ ପରେ ଆଉ କିଏ ସାମ୍ନାକୁ ଆସିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।